ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ କୃପାରୁ ଭଲରେ ଅଛି। ତ ଆପଣ ଭିଡ଼ିଓ ମୁଁ କେଉଁଠି ଲାଷ୍ଟ କରିଥିଲି ଦେଖିଥିଲେ, ରାସ୍ତାରେ ଥିଲି ସେତେବେଳେ ମୁଁ ରିଟର୍ଣ୍ଣ କରୁଥିଲି। ତ ଆମେ ଏବେ ସେକେଣ୍ଡ ପାର୍ଟରେ ଆପଣ ଦେଖିବାକୁ ଯିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମେ ବି କେଉଁଠି ଆସିଛୁ, କେଉଁଠି ନାହିଁ, ସେଇଟା ଆପଣଙ୍କୁ ସସ୍ପେନ୍ସ ରଖିଛି। ଆପଣ ଗେସ୍ କରିକି କୁହନ୍ତୁ ଯେ କେଉଁଠି ଆସିଛୁ। ଗେସ୍ କରିପାରୁନାହାନ୍ତି ନା? ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ଆମେ କେଉଁଠି ଆସିଛୁ, କେଉଁଠି ନାହିଁ। ଭିଡ଼ିଓ ଲାଗି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଇଏ କେମିତି ଆଡ଼୍ ହେଇଗଲା ଆପଣ ଭାବୁଥିବେ। ଆକ୍ଚୁଆଲି ଆମେ ରିଟର୍ଣ୍ଣ କଲାବେଳେ ଯେଉଁ ଜାଗାକୁ ଆସିଛୁ, ତ ଆମର ହଠାତ୍ କିନା ଡିସାଇଡ଼୍ ହେଲା ତ ବାଟରେ ୟାକୁ ବି ପିକଅପ୍ କରିନେବା, କାହିଁକି ନା ଆମ ଘରଟା ଓବିୟସଲି ବାଟରେ ପଡ଼ିଲା। ତ ଯଦି ଆମ ମଜାମସ୍ତିରେ ୟାକୁ ସାମିଲ କରିଦେବା, ତ ଅସୁବିଧାଟା କେଉଁଠି ରହିଲା? ଯେହେତୁ ଛୋଟ ଭାଇଟା ନା, ଖୁସିରେ ଗୋଟେ ତାକୁ ବି ଆମେ ଆମ ମଜାମସ୍ତି ଖୁସିରେ ଟିକେ ସାମିଲ କରିଦେଲୁ। ଆଉ ତ ଚାଲନ୍ତୁ, ମୁଁ କେଉଁଠି ଆସିଛି ଆପଣଙ୍କ ସହିତ ରିଭିଲ୍ କରିବାର ଟାଇମ୍ ହେଇଗଲାଣି। ଲାଗିକି ରୁହନ୍ତୁ, ମୁଁ କହୁଛି ଆଉ କିଛି ସମୟ ପରେ। କେତେ କ୍ୟୁଟ୍ଟା ହେଇଛି ଦେଖନ୍ତୁ ନା। ଓଇ, ମା ଆସିଲା। ଆଉ ଛୁଆକୁ କେମିତି ତୁ ଗେଲ କରିଦେବୁ ତା ବିନା ପରମିସନରେ? ଆଁ, ଏଇ ଦିଟା ଛୁଆ ଦେଇଛି। ଆଉ ତା ପାଖର କାଳୁ ଆଉ ନାଳୁ ସବୁ ଆମକୁ ଆଜି ମିସ୍ କରୁଥିବେ। କ'ଣ ହେଇଛି, କ'ଣ ହେଇଛି ଲୋ, କ'ଣ ହେଇଛି ତୋର? ହଁ, ତ ଖାଇବାକୁ ଦଉଛୁ ନା ନାଇଁ? ହଁ, ହଉ ଚାଲ ଚାଲ, ଆମେ ଯିବା।
A few moments later.
ଏଇ କୁହ, ଆମେ କୋଉଠି ଆସିଛେ? କୋଉଠି ଆସିଛେ?
ସଙ୍ଗମ ସିନେପଲିକ୍ସ।
ସଙ୍ଗମ ସିନେପଲିକ୍ସ। ହଉ, ତ ଆମେ ଆସିଛୁ ମୁଭି ଦେଖିବାକୁ କଟକର ସଙ୍ଗମ ସିନେପ୍ଲେକ୍ସ। ତ ଚାଲନ୍ତୁ ଯିବା ଭିତରକୁ।
धूम्रपान और मदिरा सेवन स्वास्थ्य के लिए हानिकारक है। फिल्म।
ପପକର୍ନ ଟିକେ ନେଇଗଲୁ, କାହିଁକିନା ପପକର୍ନ ଖାଇକି ଯଦି ଫିଲ୍ମ ନ ଦେଖିଲେ ତ ମଜା କେଉଁଠୁ ପାଇବେ? ତ ଏବେ ଇଣ୍ଟରଭାଲ୍ ଟାଇମ୍ ହେଇଛି, ବାହାରକୁ ଆସିଛୁ, ଦେଖିବା କ'ଣ ଟିକେ ଖାଇବା ନେଇଯିବା। ଆକ୍ଚୁଆଲି ଆମେ ଧୁରନ୍ଧର ଫିଲ୍ମ ଦେଖିବାକୁ ଆସିଥିଲୁ। 7:45ରେ ଏଣ୍ଟ୍ରି କରିଥିଲୁ, ଏବେ 9:45 ହେଲା, ଇଣ୍ଟରଭାଲ୍ ହେଇଛି। ଆମେ ଟିକେ ଖାଇବା ନେବାକୁ ଆସିଛୁ। ଭାବି ପାରୁଥିବେ କେତେ ଲଙ୍ଗ୍ ଫିଲ୍ମ। ତ ଚାଲନ୍ତୁ, ମୁଁ ଫିଲ୍ମଟା ଦେଖି ସାରେ ଆପଣମାନଙ୍କୁ ରିଭ୍ୟୁ ଦେଉଛି କେମିତି ଲାଗୁଛି, କେମିତି ନାହିଁ। ତ ଆମେ ଏବେ ମୁଭି ଦେଖି ଆସିକି ଗୋଟେ ଜାଗାରେ ଠିଆ ହେଇଛୁ। ତ ମୁଭି କେମିତି ଲାଗିଲା କୁହନ୍ତୁ ସମସ୍ତେ।
ମୋତେ ତ ବଢ଼ିଆ ଲାଗିଲା। ମୋତେ ଏଇ ମୁଭି ତ ମୋତେ ବହୁତ ପସନ୍ଦ। ମୁଁ ତ ଚାହୁଁଛି ପାକିସ୍ତାନ ଯଦି ମୋ ହାତରେ ପଡ଼ନ୍ତା, ମୁଁ ପାକିସ୍ତାନକୁ ଗୋଟେ ବମରେ ଉଡ଼େଇ ଦିଅନ୍ତି।
ମତେ ବି AK-47 ଦେଲେ ଟୁସ୍ ଟୁସ୍ କରନ୍ତି। ତମେ?
ଜୋର ଜବରଦସ୍ତ।
ଜୋର ଜବରଦସ୍ତ। ତା ମୁଭି ବହୁତ ଭଲ ଥିଲା। ନିଶ୍ଚୟ ଯଦି ପଡ଼ିଥିବ ଆପଣଙ୍କ ପାଖାପାଖି ହଲ୍ରେ, ଥରେ ଦେଖିବାକୁ ଯାଆନ୍ତୁ। ଆଉ ମାନେ ଗୋଟେ ବ୍ଲଡ଼ ଗରମ ହେଇଗଲା ଭଳିଆ ମୁଭିଟା। ଆଉ ନେକ୍ସଟ ପାର୍ଟ ଆସୁଛି 19 ମାର୍ଚ୍ଚ 2026ରେ। ତ ଯାହା ତ ଲାଗିଲା ମୁଁ କହିଲି ଆପଣଙ୍କୁ। ଚାଲନ୍ତୁ, ଏବେ ଭୋକ ଲାଗିଲାଣି, କୋଉଠି ଗୋଟେ ଖାଇଦେବା। ତାପରେ ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ଆମେ ଏବେ ଖାଇବୁ। ବସି ପଡ଼। କୋଉଠି? ଏଇଠି ବସି ପଡ଼, ଲାଇଟ୍ ପଡ଼ୁଛି। ଭେଣ୍ଟିଲେସନ୍ ଟିକେ ହେବା ପାଇଁ ଝରକା ଫରକା ଖୋଲି, କବାଟ ଖୋଲି ଦଉନାହାନ୍ତି, ନହେଲେ ଗ୍ୟାସ୍ ହେଇଯାଇଛି ପୁରା। ବସ। ମୁଁ ଭେଜ୍ ଖାଉଛି, ନାନ୍ ଆଉ ପନିର ବଟର ମସଲା। ସିଏ ବି ଭେଜ୍, ମସରୁମ୍ ସେ ନନ୍ ଭେଜ୍। ତଡ଼କା।
ତିନିଟା ରୁଟି କଣ କହିଥିଲେ? ଦୁଇଟା କହିଥିଲି।
ଇଏ ପୁରା ବୋହି ଗଲାଣି ଇଆଡ଼େ, ୱେଷ୍ଟ ହେଇଯାଉଛି ଗ୍ରେଭି।
ମସ୍ତ ହେଇଛି। ତ ଆମେ ଏବେ ପହଞ୍ଚିଗଲୁ ଆମ ଘର ପାଖରେ। ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇ ପହଞ୍ଚୁ ପହଞ୍ଚୁକିନା ସବୁ ଆସିଗଲେ ମୋର ମାନେ ବଡ଼ିଗାର୍ଡ଼ସ୍ ମାନେ। ଦେଖନ୍ତୁ ହାଇ। ତ ଏମାନଙ୍କ ପାଇଁ ଏଇଠି ବିସ୍କୁଟ୍ସ ନେଇ ଆସିଛୁ, ଗୋଟେ ପ୍ୟାକେଟ୍ ହିଁ ପୁରା। ଆମେ ଏବେ ଘରେ ଅଲରେଡ଼ି ପଳେଇ ଆସିଛୁ। ଲାଷ୍ଟ ଆପଣ ଦେଖିଲେ ମୁଁ ଡଗ୍ସ ମାନଙ୍କୁ ବିସ୍କୁଟ୍ ଦେଉଥିଲି। ତାପରେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆସିଛୁ ବେଡ଼୍ରେ ଶୋଇବା ପାଇଁ। ବହୁତ ଟାୟାର୍ଡ଼ ଲାଗିଲାଣି ଦିନସାରା ବୁଲାବୁଲି। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ ଜଣେଇବେ। ଆଉ ମୁଭି ଦେଖିବାକୁ ଗଲେଣି କି ନାହିଁ ସେଇଟା ବି କମେଣ୍ଟରେ କହିବେ। ଆଉ ଆପଣଙ୍କୁ ମୁଭିଟା କେମିତି ଲାଗିଲା, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ଜଣେଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସବୁ ଫ୍ରେଣ୍ଡ ସର୍କଲକୁ ସେୟାର କରିଦେବେ ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ପୂର୍ବ ଭିଡ଼ିଓ ଗୁଡ଼ାକ ବି ଯଦି ଆପଣ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଟିକେ ଦେଖିଦିଅନ୍ତୁ। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତ ସବୁ ଭିଡ଼ିଓ ଗୁଡ଼ାକ ଲାଇକ୍ କରିଦେବେ। ତ ଏଇ ଯେଉଁ ଭିଡ଼ିଓଟା ଟିକେ ଛୋଟ ହେଇଯାଇଛି, ୟା ପୂର୍ବ ଭିଡ଼ିଓଟା ଥିଲା ପାର୍ଟ 1 ଆଉ ଏଇଟା ହେଉଛି ପାର୍ଟ 2। ପାର୍ଟ 1ରେ ଆମେ ଦେଓଝର ଯାଇଥିଲୁ, ସେ ଭିଡ଼ିଓଟା ପକେଇ ସାରିଛି, ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ପାର୍ଟ 2। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you for watching and seeing you in the next video.